ରାଜ୍ୟର ପ୍ରଥମ ରୋଗୀ ସୁସ୍ଥ ହେବା ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଗତ 14 ଦିନ ତାଙ୍କ ଜୀବନର ସବୁଠୁ ବଡ଼ ସଂଘର୍ଷ ଥିଲା। ପ୍ରଥମରୁ ଡରି ଯାଇଥିଲେ ସେ, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ଚିକିତ୍ସା ବ୍ୟବହାର ଯୋଗୁଁ ସେ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗ ଓ ମାଗଣା ଚିକିତ୍ସା ଯୋଗୁଁ ସେ ଭଲ ହୋଇଥିବା କହିଛନ୍ତି। କରୋନାକୁ ନେଇ ଡରନ୍ତୁ ନାହିଁ, ବରଂ ଏନେଇ ସଚେତନ ହୁଅନ୍ତୁ ବୋଲି ସେ କହିଛନ୍ତି। ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ଲକଡାଉନର ମହତ୍ତ୍ୱ ବୁଝି ଘରେ ରୁହନ୍ତୁ, ଏହାଦ୍ୱାରା ହିଁ କରୋନାକୁ ମାତ୍ ଦେଇ ହେବ ବୋଲି ସେ କହିଛନ୍ତି। ଗତ 16 ତାରିଖ ଦିନ ରାଜ୍ୟର ପ୍ରଥମ କରୋନା ରୋଗୀଙ୍କୁ ନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲା। କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ସେ ସୁସ୍ଥ ହେବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା।
ମୋର ତ ମୁଁ ଯେଉଁ କୋଭିଡ଼-19ରେ ପୀଡ଼ିତ ଥିଲି, 14 ଦିନ ମୋ ପାଇଁ ବହୁତ ମାନେ ମନେକର ଫାଷ୍ଟ ତ ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଡାକ୍ତରମାନଙ୍କର ସହଯୋଗରେ ବହୁତ ପଜିଟିଭ୍ ଥିଙ୍କିଂ ମୁଁ ଆଣିଲି। ଖାସ କରି ଡକ୍ଟର ଏସ୍ ସି ସାହୁ, ଯିଏକି ମୋର କନସର୍ନ ଡକ୍ଟର ଥିଲେ, ଆଉ ଡକ୍ଟର ଗୁରୁଦତ୍ତ ସାର୍, ଯିଏ ମୋତେ ବହୁତ କୋଅପରେଟ୍ କରିଛନ୍ତି, ଏବଂ ଡାଇରେକ୍ଟର ସାର୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଜଣେଇବି, ତାଙ୍କର ବହୁତ ସହଯୋଗ, ତାଙ୍କର ଏ ଫ୍ରି ଟ୍ରିଟମେଣ୍ଟ ବହୁତ ଲାଭଦାୟକ ଏବଂ ଡକ୍ଟରମାନଙ୍କ କୋଅପରେସନ୍ ଆଉ ରୁମ୍ ସାନିଟାଇଜେସନ୍ ଏଗୁଡ଼ା ସବୁ ଠିକ୍ଠାକ୍ ତାଙ୍କର ଥିଲା। ତାପରେ ମୁଁ ଏହା ଲୋକମାନଙ୍କୁ କହିବାକୁ ଚାହିଁବି ଯେ ଲକଡାଉନର ମହତ୍ତ୍ୱ ବୁଝନ୍ତୁ ଏବଂ ନିଜ ନିଜ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ପଜିଟିଭ୍ ଥିଙ୍କିଂ ରଖନ୍ତୁ ଏବଂ ପ୍ୟାନିକ୍ ହୁଅନ୍ତୁନି। ମାନେ ଯେଉଁ ଡରଟା କୋଭିଡ଼-19 ପ୍ରତି ଅଛି, ବେଶୀ ଡରନ୍ତୁ ନାହିଁ, ତାକୁ ବୁଝନ୍ତୁ ଏବଂ ପ୍ରତିକାର ନିଅନ୍ତୁ।